ଟ୍ରକ୍ ଓ ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା। ଆହତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ଯାଜପୁର ମୋଟର ଚାଳକ ସଂଘର ସମ୍ପାଦକ। ସୂଚନା ଅନୁଯାୟୀ, ଗତ 7 ତାରିଖରେ ଏକ ଟ୍ରକ୍ ଏବଂ ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ସାଇକେଲ ଆରୋହୀ ଗୁରୁତର ଆହତ ହୋଇଥିଲେ। ଭୁବନେଶ୍ୱର ଡୁମଡୁମାର ଗୋପବନ୍ଧୁ ରାଉତରାୟଙ୍କ ଟ୍ରକ୍ ରାଇରଙ୍ଗପୁରଠାରୁ କୁଣ୍ଡା ଲୋଡ୍ କରି ଭୁବନେଶ୍ୱର ଅଭିମୁଖେ ଆସୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ଟ୍ରକ୍ ଚାଳକ ନୟାଗଡ଼ର ସୁଭାଷ ଚନ୍ଦ୍ର ପରିଡ଼ା ରାମଚନ୍ଦ୍ରପୁର ଥାନାଠାରୁ ମାତ୍ର 2.5 କିଲୋମିଟର ଦୂର ଅଙ୍ଗାରୁଆ ଗ୍ରାମର ସାଇକେଲ ଆରୋହୀ ସୁଧୀର ବାରିକଙ୍କ ସହ ଧକ୍କା ହୋଇଥିଲା। ସେହି ସମୟରେ ଶ୍ରୀଧର ବାରିକ ବହୁତ ମଦ୍ୟପାନ କରିଥିଲେ। ଭାରସାମ୍ୟ ହରାଇ ସେ ଟ୍ରକ୍ ସହ ପିଟି ହୋଇ ତଳେ ପଡ଼ିଯାଇଥିଲେ। ଟ୍ରକ୍ ଚାଳକ ସୁଭାଷ ଚନ୍ଦ୍ର ମଲ୍ଲିକ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶ୍ରୀଧର ବାରିକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଇତିମଧ୍ୟରେ ଶ୍ରୀଧର ବାରିକ ନିକଟସ୍ଥ ରାମଚନ୍ଦ୍ରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ, ଯାହାପରେ ପୋଲିସ ଉକ୍ତ ଟ୍ରକ୍କୁ ଜବତ କରିଥିଲା। ଖବର ପାଇ ଯାଜପୁର ମୋଟର ଚାଳକ ସଂଘର ସମ୍ପାଦକ ଅଶୋକ କୁମାର ସାହୁ ସଂଘର କିଛି ସଦସ୍ୟଙ୍କୁ ଧରି ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀଙ୍କ ସହ ପରାମର୍ଶ କରିବା ସଙ୍ଗେ ସଙ୍ଗେ ଅଙ୍ଗାରୁଆ ଗ୍ରାମକୁ ଯାଇ ଶ୍ରୀଧର ବାରିକଙ୍କୁ ଭେଟିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଉକ୍ତ ପରିବାରକୁ ସମବେଦନା ଜଣାଇଥିଲେ। ସମସ୍ତ ପ୍ରୋସେସିଂ ସରିବା ପରେ ଗାଡ଼ି ରିଲିଜ୍ ହେବ ବୋଲି ଥାନା ଅଧିକାରୀ କହିଛନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ନା ଶ୍ରୀଧର ବାରିକ।
ଆଚ୍ଛା, ଆପଣଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ଆପଣଙ୍କର କ'ଣ ହେଇଛି? କେମିତି କ'ଣ ଆକ୍ସିଡେଣ୍ଟ ହେଲା ରାସ୍ତାରେ?
ଆକ୍ସିଡେଣ୍ଟ ହେଇଥିଲା।
ଗାଡ଼ି ବାଡ଼େଇ ଦେଲା।
ଭଲ ହେଇଯାଇଛି।
ଆଜ୍ଞା?
ଥରେ ଆକ୍ସିଡେଣ୍ଟ ହେଇଥିଲା, ମୁଣ୍ଡଟା ଭଲ ହେଇଯାଇଛି।
ଭଲ ହେଇଯାଇଛ?
କାହିଁ କଲ୍ କରୁନି?
ଆପଣଙ୍କର କିଛି ଅଭିଯୋଗ ଅଛି ସେ ଗାଡ଼ି ବାଲା ପ୍ରତି? ଯେଉଁ ଗାଡ଼ି ତ ବାଡ଼େଇଛି, ଆପଣ ଆକ୍ସିଡେଣ୍ଟ ହେଇଛି ନା? ତ ହଁ, କ'ଣ ଅଭିଯୋଗ ଅଛି ସେଇଟା କୁହନ୍ତୁ।
ଅଭିଯୋଗ ଅଛି ତ।
କାହିଁ ଉଠେ କଲ୍ କରିନି ତ?
ମୁଣ୍ଡ ଫାଟିଲା, ସେଇ ନେଇ ଭଲ କଲା।
ଭଲ କଲା? କିଏ ନେଇ ଭଲ କଲେ? ସେ ଯେଉଁ ଗାଡ଼ି ଡ୍ରାଇଭର? ଆଚ୍ଛା, ତାହେଲେ ଆପଣଙ୍କୁ ସେ ପ୍ରାଥମିକ ଚିକିତ୍ସା ପାଇଁ ଆପଣ ସାହାଯ୍ୟ କରିଛନ୍ତି?
ଦଉନି, କହିବୁ ମୋ ନ୍ୟାୟ ଦରକାର।
ଏଇ କଥା ତ, ମାନେ ଆପଣଙ୍କୁ ପ୍ରାଥମିକ ଚିକିତ୍ସା ସେ ନେଇକି କରିଛନ୍ତି?
କେହି କରିନାହାନ୍ତି।
ସେ କହୁଛି।
ହୁଁ, ସେଇ ନେଇ କରିଛି।
ସେମାନେ ସେ ଯେଉଁ ଗାଡ଼ି ବାଡ଼େଇଥିଲା ସେଇ ଡ୍ରାଇଭର ନାଇଁ କି ଭାଇ? ଆଚ୍ଛା, ଥାନାରେ ଯେଉଁ କେସ୍ ହେଇଛି, ଆପଣ କ'ଣ ଥାନାରେ ଏଫଆଇଆର୍ ଦେଇଛନ୍ତି?
ହୁଁ।
ଆଚ୍ଛା, ଥାନାରେ ଯେଉଁ ଏଫଆଇଆର୍ ଆପଣ ଦେଇଛନ୍ତି, ସେଥିରେ ଆପଣ କ'ଣ ମେନସନ୍ କରିଛନ୍ତି? ମାନେ କ'ଣ ଲେଖିଛନ୍ତି ଯେ ତାଙ୍କ ବିରୁଦ୍ଧରେ ତ ଲେଖିଥିବେ ନା, ତାପରେ ଯାଇକି ଥାନା ତାପରେ ନେବ ନା ତାଙ୍କ ଉପରେ ଆକ୍ସନ୍। ଆପଣ ତା ବିରୁଦ୍ଧରେ ନ ଲେଖିଲେ ସେ ଆକ୍ସନ୍ କେମିତି ନେବ ଥାନା?
ସେଇ ମେଡିକାଲ ନେଇକି ମତେ ଭଲ କରିକି ଆଣିଲା, ଯିଏ କୁଟିଥିଲା।
ଭଲ କରିକି ଆଣିଛନ୍ତି। ତାମାନେ ଆପଣ ମାନେ ସେ ଯେଉଁ ଚାଳକ ଭାଇଙ୍କ ଉପରେ ଆପଣ ଶାନ୍ତି ଅଛନ୍ତି, ସେ ଆପଣଙ୍କୁ ନେଇକି ମେଡ଼ିକାଲ ଭଲ କରିକି ନେଇକି ଆସିଛନ୍ତି ନା ଆଉ କିଛି ଅଭିଯୋଗ ଅଛି କି ଆପଣ ତାଙ୍କ?
ନା, ସେତିକି।
ଭାଇ ଷ୍ଟାର୍ଟ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପରିଡ଼ା, ବାପା ଅର୍ଜୁନ ପରିଡ଼ା, ଗ୍ରାମ ହେଉଛି ବଡ଼ ସହରା, ନୟାଗଡ଼ ଡିଷ୍ଟ୍ରିକ୍ଟର।
ଆଜ୍ଞା, ଆପଣ ତ ଗୋଟେ ଓଡ଼ିଶା ମୋଟର ଚାଳକ ସଂଘର ଯେଉଁ ବ୍ୟାଚ୍ ଆପଣ ପକାଇଛନ୍ତି, ଆମେ ଦେଖୁଛୁ। କ'ଣ ଆପଣଙ୍କର ଅସୁବିଧା ହେଇଛି ଯେ ଆଜି ଆପଣ ଏଠି ଯେଉଁ କେନ୍ଦୁଝର ଜିଲ୍ଲାର ରାମଚନ୍ଦ୍ରପୁର ଯେଉଁ ପୋଲିସ ଷ୍ଟେସନରେ ଆପଣ ଉପସ୍ଥିତ ଅଛନ୍ତି? କ'ଣ ପାଇଁ ଆପଣ ଏଠି ଆସିଛନ୍ତି? ଆପଣଙ୍କୁ କିଏ ଡାକିଛନ୍ତି? କାହିଁକି ଡାକିଛନ୍ତି?
ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଗୋଟେ ସଦସ୍ୟ। ମିଡ଼ିଆ ଭାଇମାନେ ଆସିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଆଉ ମୁଁ ଆଡ଼େ ଯାଇଥିଲି, ଆନନ୍ଦପୁରରୁ ଆସୁଥିଲି।
ଜୋର ଜୋର ଜୋର।
ଆନନ୍ଦପୁର ଆଡ଼େ ଫେରୁଥିଲି। ଆନନ୍ଦପୁର ଫେରିବା ସମୟରେ ସୁଆଁପଦା ନିକଟରେ ଏକ ଆକ୍ସିଡେଣ୍ଟ ହେଲା। ମୋତେ ଏକ ସାଇକେଲ ଆରୋହୀ ମୋତେ କ୍ରସ୍ କରିକି ଯାଇକି ସଡ଼ନ୍ ରିଟର୍ଣ୍ଣ କରିବା ହେତୁ ମୋ ଗାଡ଼ି ସାମ୍ନାରେ ଆସିଗଲା। ସେଥିଯୋଗୁଁ ମୋ ଗାଡ଼ି ସାଙ୍ଗରେ ମାଡ଼ ହେଲା। ମାଡ଼ ହେବା ପରେ ସେ ପେସେଣ୍ଟକୁ ମୁଁ ମେଡ଼ିକାଲ ନେଲି। ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିକି ତାଙ୍କ ଲୋକଙ୍କୁ ହ୍ୟାଣ୍ଡଓଭର ଦେଲି। ଦେଲା ପରେ ମୋ ଗାଡ଼ିକି ନେଇ ଆସିଥିଲେ ଥାନାକୁ। ମୁଁ ସେ ଯେଉଁ ଥାନାକୁ ଆସିଲି, ଆଉ ଆସିଲା ପରେ ମୁଁ କାଲି ସନ୍ଧ୍ୟାବେଳଠୁ ଏପର୍ଯ୍ୟନ୍ତ ଅଛି ଥାନାଠି। ଆଉ ମୋ ଗାଡ଼ିର ରିଲିଜ୍ କେତେବେଳେ ହେବ ମୁଁ ବି ଜାଣିନି।
ଥାନା ଅଧିକାରୀ ଆପଣଙ୍କୁ କ'ଣ କହୁଛନ୍ତି?
ଥାନା ଅଧିକାରୀ ସାଙ୍ଗରେ ମୁଁ ଦେଖା ହେଇଥିଲି। ଥାନା ଅଧିକାରୀ କାଲି ସନ୍ଧ୍ୟାରେ IIC କଥା ହେଲେ ଯେ କହିଲେ ଯେ ମୋତେ ଆଉ ତମେ ସୁବିଧା କରିକି ତମର ଯେଉଁଠି ରହିବାର ଅଛି ରୁହ, ଗାଡ଼ି ଥାଉ, ସେ ତାପରେ କମ୍ପ୍ରମାଇଜ୍ ଯେତେବେଳେ ହେବ ତମର ତମେ ଆସିବ।
ଆଉ କୌଣସି ପ୍ରକାର କିଛି?
ନାଇଁ, ଅଲଗା କିଛି ସହାୟତା ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ମୁଁ ସେଟା କହୁନି, ମୁଁ କହୁଛି ଥାନା, ଆପଣ ଥାନାର ଯେଉଁ ବ୍ୟବହାର ଆପଣଙ୍କ ପ୍ରତି ଠିକ୍ ଠାକ୍ ଅଛି ନା ଥାନା ଆପଣଙ୍କୁ ଟର୍ଚର୍ କରୁଛି ଯେ ଏଇଟା କରନ୍ତୁ, ସେଇଟା କରନ୍ତୁ, ଏମିତି କିଛି ହେଉଛି କି?
ମୋତେ ଏପର୍ଯ୍ୟନ୍ତ କିଛି କହିନି। ମୋତେ ଖାଲି କହିଦେଲା ଯେ, ମୁଁ କହିଲି, ଆଜ୍ଞା, ମୁଁ ବାହାର ଏତେ ଦୂରରୁ ଆସିଛି ଆଜ୍ଞା, ରହିବି କେଉଁଠି, କ'ଣ କରିବି? ସେ କହିଲେ, ତୁମ ସୁବିଧା ତୁମେ କରିବ ନା, ଆମେ କ'ଣ କରିବୁ? ଆଉ ତୁମକୁ ତ ଏଠି କିଛି କରେଇ ହେବନି। ତୁମେ ରାତି 10ଟା ହେଲା ପରେ ତୁମର ତୁମେ ବାହାରେ ଯେଉଁଠି ରୁହ ବି ରୁହ, ସେଥିରେ ଆମର କିଛି ଯା ଆସ ନାହିଁ। ତୁମେ ବାହାରକୁ, ଗେଟ୍ ବାହାରକୁ ପଳା।
ଆପଣ ଗତକାଲି କେଉଁ ସମୟରେ ରହିଲେଣି?
ସନ୍ଧ୍ୟା 5 7ଟାରୁ ଆସିକି ଏଇଠି ମୁଁ ଅଛି।
ଆଚ୍ଛା, ହଉ ହଉ, ଠିକ୍ ଅଛି, thank you, thank you.
Thank you.
ଆଜ୍ଞା ନମସ୍କାର, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଆପଣଙ୍କ ନାଁଟା କ'ଣ?
ନମସ୍କାର, ବନ୍ଦେ ମାତରମ୍। ମୁଁ ଅଶୋକ କୁମାର ସାହୁ, ଯାଜପୁର ଜିଲ୍ଲା ସମ୍ପାଦକ, ଓଡ଼ିଶା ମୋଟର ଚାଳକ ସଂଘ ଯାଜପୁର ଜିଲ୍ଲା ପରିବାର ତରଫରୁ ସପ୍ରେମ ନମସ୍କାର। କହିବାର କଥା କି ଭାଇ, ନୟାଗଡ଼ ଜିଲ୍ଲାର ସୁଭାଷ ଭାଇ ଗାଡ଼ି ନେଇକି ଆସୁଥିଲେ। ଆସିବା ଭିତରେ ଜଣେ ସାଇକେଲ ଆରୋହୀ ତାଙ୍କୁ ଡ୍ରିଙ୍କସ୍ କରିକି ଗାଡ଼ିଟାକୁ ଏପଟ ସେପଟ କରି ତାଙ୍କ ଦେହରେ ପିଟି ହେଲା। ପିଟି ହେଇକି ଅଯଥାରେ ଥାନାରେ କେସ୍ କରିକି ଆମର ଗୋଟେ ଆଇଚର ଗାଡ଼ି, ନୟାଗଡ଼ ଜିଲ୍ଲାର ସୁଭାଷ ଭାଇ, ସେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନାରେ ଫସି ଯାଇଛନ୍ତି। ସେ ଖବର ମୋ କତିକି ଆସିଲା। ବ୍ରଜ ଭାଇ ମୋତେ ଖବର ଦେଲେ, କହିଲେ ଭୁବନେଶ୍ୱରର ଆଇଗିଣିଆର ଗାଡ଼ି ଆଉ ନୟାଗଡ଼ ପିଲା ଭାଇ, ଆପଣ ଟିକେ ଯାଇ ଯୋଗାଯୋଗ କରନ୍ତୁ। ମୁଁ ଆନନ୍ଦପୁର ଶାଖାର ମକରା ଭାଇକି ଫୋନ୍ କରିଥିଲି। ମକରା ଭାଇ ବି ଆସିଥିଲେ। ଆସିକି ଥାନାରେ ପହଞ୍ଚିଲି। ପହଞ୍ଚିଲା ପରେ ଆଇଆଇସିଙ୍କ ସହିତ କଥା ହେଲି। କହିଲେ, ଭାଇ, କାଗଜପତ୍ର ଯାଇଛି କେଉଁଝର ଆଉ RTO office, ତା ପ୍ରୋସେସିଂ କରିକି ଆମେ ଗାଡ଼ି ଛାଡ଼ିଦେବୁ। ଆଇସିଆଇ ସହ କଥା ହେଲି କାଲି ରାତିରେ। ଆଉ ଏ ଘଟଣା ହେଉଛି 7 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ଘଟିଛି। ଆଉ ମୁଁ କାଲି ଆଇଆଇ ସହିତ କଥା ହେଲି। ଆନନ୍ଦପୁର ଭାଇ ବି, ମକରା ଭାଇ ବି ଥିଲେ ମୋ ସହିତ। ଆଉ କଥା ହେଲା ପରେ ଆଇଆଇସି କହିଲେ, ମୁଁ ତା କାଗଜପତ୍ର କରିକି ଆଜି ଗାଡ଼ି ସେ ରିଲିଜ୍ କରିଦେବେ। ଆଉ ଥାନା ଅଧିକାରୀ ବି ଭଲ ବିହେଭ୍ କରିଛନ୍ତି, କିଛି ଅସୁବିଧା ନାହିଁ। ଯାହା ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ କହିବାରୁ ବହୁତ ସମ୍ମାନ ବି ମିଳିଛି। ଆଜ୍ଞା ନମସ୍କାର, ରହୁଛି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।